ଅଛି ଦେଖିବା। ବାକି ସ୍ପେଶାଲିଟି ଆଟେନସନ୍ ପାଇଁ ବାହାରକୁ ହୁଏତ ଯିବାକୁ ପଡ଼ିବ। 2 ମାସ ପରେ ଗୋଟେ ଗୋଟେ ଖାଇବେ ଆଉ।
ଉଲ୍ଟା କଥା ମ୍ୟାଡ଼ାମ କରୁଛି।
ପେଟ ବଥା ହେଉଛି?
କଣ ହେଇଛି? ଭିଡ଼ିଓ କଣ କରୁଛି ମ୍ୟାଡ଼ାମ?
ଅଲ୍ଟ୍ରାସାଉଣ୍ଡ ବି କରିପାରିବେ।
ନା ନାଇଁ। ନାଇଁ।
ଆଇରନ୍ ଲେଖିଦେଇଛି। ବାକି ସ୍ପେଶାଲିଟି ଆଟେନସନ୍ ପାଇଁ ଗାଇନିକ୍ ସ୍ପେଶାଲିଷ୍ଟ।
ମୁଁ କେନ୍ତା ହଉଛେ କାଣା ନାଇଁ, କେତେ ଜାଗାରେ ବି ପଚରାଲୁ ଅଲ୍ଟ୍ରାସାଉଣ୍ଡ ହଉଛେ କି ନାଇଁ ହେବାର୍।
ଭୁବନେଶ୍ୱର, କଟକ ନେ ବହୁତ ବଢ଼ିଆ ସୁବିଧା ଅଛି। ଖାସ୍ ଇନେ ହିଁ ଏନ୍ତା ହଉଛି।
ସେଟା ବଡ଼ ବଡ଼ ଟାଉନ୍ ନା, ମାନେ କ୍ୟାପିଟାଲ, ମାନେ ରାଜଧାନୀ ଇଏ। ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗୋଟେ ଫେର୍ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓ ନେଇକରି ଆଉଛେ, ଯେନ୍ଟାକି ଆମର ଧନର ତାର ମେଡ଼ିକାଲ ଟିକେ କେସ୍ ପଡ଼ିଯାଇଛେ। ତ ଠିକ୍ ଅଛେ, ଏଛେନ୍ ମୁଇଁ ସିଢ଼ିର ଇଏ ନେ ଅଛେ, ସିଢ଼ିର ରୁମ୍ ଏ, ଦେଖିପାରୁଥିବ। ମୁଇଁ ଏଛେନ୍ ତଲକେ ଇଟା ଯାଉଛେ, ତଲେ ଅଛି ଆମର ପାର୍କିଂ ନେ ଗାଡ଼ି ଫାଡ଼ିଟା। ଦେଖିପାରୁଥିବ, ଇଆଡ଼େ ପୁରା ଅନ୍ଧାର ହେଇଯାଇଛି ପୁରା। ତ ପୁରା ତଲକେ ଆସିଗଲୁନ ଆମେ।
ଚାଲ।
ଯିମା, ଆଜ ମେଡିକାଲ ଯିମା ନା ହୋ। ଆମର ମୁନୁ ଦେଖ କେନ୍ତା ପୁରା କ୍ୟୁଟି ଦିଶୁଛେ।
ଲିପଷ୍ଟିକ୍।
ଲିପଷ୍ଟିକ୍ ଲଗେଇଛେ ଆମର ମୁନୁ। ତ ଠିକ୍ ଅଛେ, ସେନେ କେନ୍ତା ହେବା କାଣା ହେବା ସବୁ ସେଠାନେ ଦେଖମା।
ତ ଦେଖିପାରୁଥିବ ଫ୍ରେଣ୍ଡ, ଆମର ପତି ବାହାର କରୁଛନ୍ ଗାଡ଼ି।
ବ୍ଲଗ୍ ବନାବାର ଲାଗି ଶିଖିଲା।
ଗାଡ଼ିର ହେଟା ଭାଙ୍ଗି ଯାଇଛି କି ଗୋ? ଏଇଟା ପୁରୁଣା ହେଇଗଲାନ ଗାଡ଼ି। ପୁଛି ଦିଅ। କାଁଟା ଏଇଟା?
ଗେଞ୍ଜି। ଟିକେ ଗାଡ଼ି ଗୁଡ଼ା ଟିକେ ସଫାସୁଫି କରିଦେଲେ।
ହେଟା ନି କରସନ୍। ମେଡିକାଲ, ମେଡିକାଲ।
इसको लेके?
हाँ।
तो छोटकी को लिपस्टिक क्यों लगाई हो? चाट खा लेगी पेट में।
वो मेरे को कितना जबरदस्त किया पता है, लिपस्टिक लगा दे बोल के।
तभी ठीक नहीं है तो चला।
हाँ।
ତ ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ମେଡ଼ିକାଲ। ଦେଖିପାରୁଥିବେ ଏନ୍ତା କିଛି ଅଛି। ଏଠାରେ ଟିକେଟ୍ ହେଉଛି। ଟିକେଟ୍ ଲାଗି ଠିକ୍ ଅଛି। ଏନ୍ତା କିଛି ଭ୍ୟୁ ମାନେ ବି ଅଛି, ଦେଖିପାରୁଥିବ। ମାନେ ପଞ୍ଜୀକରଣ ହେଉଛି ନା ଟିକେଟ୍ ହେଉଛି ଏଇ ଜାଗାରେ। କାହିଁ ଗଲେ? ତ ଫ୍ରେଣ୍ଡ, ଦେଖିପାରୁଥିବ ଟିକେଟ୍ ଏଟା କରି ପକେଇଛୁଁ, ଏଟା ଟିକେଟ୍ ଟୁକେଟ୍ ସବୁ କରି ପକେଇଛୁଁ। ଆଉ ଏଛେନ୍ ଇ ଜାଗାରେ ଗେଟ୍ଟା ଅଛି, ଇ ଗେଟ୍ ଭିତରେ ତାପରେ ୱେଟିଂ କରବ କହିଛନ୍, ୱେଟିଂ କରବ କହିଛନ୍ ବୋଇଲେ ଆମେ ୱେଟିଂ କରୁଛୁଁ। ଏଇଟା ବସେଇଛୁଁ ବାହାରେ ଟିକେ। ବାସେ ବାହାରେ ବସିଥ ବୋଇଲେ ବାହାରେ ବସିଛୁ। ଫ୍ୟାନ୍ ଚଲାମା ଫିର୍ ସୁଇଚ୍ଟା କେନ୍ତେ? ନାଇଁ ନ ଲାଗୁଛି। ଝରକା ସାଇଡ଼୍ ଆଡ଼େ ଦେଖିପାରୁଥିବେ, ଏନ୍ତା କିଛି ଅଛି। ସେ ସାଇଡ଼୍ ଆଡ଼େ ଝରକା ଦେଇ ଆଉ କାଁଚ ଟିକେ ଗନ୍ଧିଆ ଟାଇପ୍ର ଦିଶୁଛେ, ତ ବୋଇଲେ ହେଥିର୍ ଲାଗି ଟିକେ ନି ହେବାର୍ ଦେଖି। ଆଗରେ ଯେ ଦେଖୁଛେଁ, ବ୍ୟାକ୍ ସାଇଡ଼୍ ଆଡ଼େ ପୁରା ହଲ୍ ଅଛି, ଦେଖିପାରୁଥିବ। ବହୁତ ସୁନ୍ଦର ଜାଗା ଅଛି ଏଇଟା। ପାରାଦୀପର ବଡ଼ ହସ୍ପିଟାଲ ଏଇଟା, ପୋର୍ଟ ଅଥରିଟି ହସ୍ପିଟାଲ ଏଇ ଜାଗାଟା। ଆଉ ସବୁଆଡ଼େ ଦେଖିପାରୁଥିବ ଏଇଟା। ଏଇନା ବି କିଛି ୱେଟିଂ ଫେଟିଂ ହଲ୍ ଅଛି। ଏଇନା ଗୋଟେ କ୍ୟାଣ୍ଟ ଲାଗିଛି, ଏଇଟା କ୍ୟାଣ୍ଟ ମାନେ ଫିଲ୍ଟର ପାଣି ଗୋଟେ ଲାଗିଛି ଏ ଜାଗାରେ। ଆଉ ସେଆଡ଼େ ଫିର୍ କିଛି ଏନ୍ତା ହଲ୍ ଫଲ୍ ଅଛି ଏ ସାଇଡ଼୍ ଦି, ଆଉ ଇ ସାଇଡ଼୍ ଆଡ଼େ ଦେଖିପାରୁଥିବ। ତ ଭଲ୍ ଅଛେ ସବୁ, ମାନେ ତଲ୍ ସାଇଡ଼୍ରେ ମାର୍ବଲ ଫାର୍ବଲ ସବୁ, ଟାଇଲ୍ ଫାଇଲ୍ ସବୁ ଲଗେଇ ଦେଇଛନ୍। ଇନୁ ଚେୟାର ସବୁଆଡ଼େ ଲଗେଇ ଦେଇଛନ୍, ବସବାର୍ ଲାଗି ବି ଭଲ୍ ଲାଗୁଛେ। ଓ କେନ୍ତା ନାଇଁ ଦିଶବା? ଝାଲ ପାନି ବାହାରୁଛେ ବୋଲେ କେମିତି ଦିଶବା ଏଟା? ଦେଖିଲ କେନ୍ତା ଦେଖୁଥିଲା? କାଡ଼ା ପୁରା କାବା ହେଇଯିବ ପୁରା, ବୁଝିଲ କି ନାଇଁ? ବହୁତ ଡେଞ୍ଜର। ବହୁତ ଭଲ୍ ଲାଗଲା, ଭଲ୍ ଜାଗା। ତ ଠିକ୍ ଅଛି, କଣ୍ଟିନ୍ୟୁ ରହିଥ। ଲେକିନ୍ ଆଉ ଗୋଟେ କଥା, ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ ସେ ଟାଇପ୍ରେ
ହେଲାଣି 15 ଦିନ ଖଣ୍ଡେ। ତ ସଡନ୍ ସଡନ୍ ଆଜି ମୁଁ ଗାଧୋଇ
ଗାଇନିକରେ ଦେଖାନ୍ତୁ, ମୋର ଗାଇନିକର କିଛି ଏକ୍ସପିରିଏନ୍ସ ନାହିଁ। ଅଛି ଦେଖିବା। ବାକି ସ୍ପେଶାଲିଟି ଆଟେନସନ୍ ପାଇଁ ବାହାରକୁ ହୁଏତ ଯିବାକୁ ପଡ଼ିବ। ଦିନକରେ ଗୋଟେ ଗୋଟେ ଖାଇବେ ଆଉ।
ମ୍ୟାଡ଼ାମ କରୁଛି।
ପେଟ ବଥା ହେଉଛି?
ଭିଡ଼ିଓ କ'ଣ କରୁଛି ମ୍ୟାଡ଼ାମ?
ଅଲ୍ଟ୍ରାସାଉଣ୍ଡ ବି କରିପାରିବେ।
ନା, ନାଇଁ।
ଆଇରନ୍ ଲେଖିଦେଇଛି। ବାକି ସ୍ପେଶାଲିଟି ଆଟେନସନ୍ ପାଇଁ ଗାଇନିକ୍ ସ୍ପେଶାଲିଷ୍ଟ।
ତ ଫ୍ରେଣ୍ଡ, ଆମେ ଫାଇନାଲି ଘରକେ ପଲେଇ ଆସ୍ନୁ। ଆଉ ଆଜି ଯାଇଥିଲୁ, ଆଜ୍ ଅଲ୍ଟ୍ରାସାଉଣ୍ଡ ହେଇ ନି ପାରଲା, କାଲକେ ଫିର୍ ଯିବାର ପଡ଼ବା ଆମକେ ନା ହୋ।
ପୁରା ଘଟିଆ ଜାଗା ଏ।
ପୁରା ଘଟିଆ।
ପୁରା ଘଟିଆ ଜାଗା।
କେନ୍ସିର ମାନେ ସୁବିଧା ନିନ।
କିଛି ବି ସୁବିଧା ନାଇନ।
ସବୁ ଡକ୍ଟର ମାନେ କହୁଛନ୍ କି ମାନେ ପଲେଇ ଗଲେନ, ବନ୍ଦ ଅଛି, ଏନ୍ତା ସେନ୍ତା କେତେ କଥା। କାଲ୍ ଆସ୍ବ, ପରଦିନେ ଆସ୍ବ, ନାହେଲେ ଆର ବୁଧବାର ଆସ୍ବ, କେତେ କଥା ମାନେ କହୁଛନ୍। ଆଉ ସୁବିଧା ବି ହେତ୍କି ନିନ। ପୁରା ଘଟିଆ ଜାଗା। ଆମର ଗାଁ ଗହଲିନେ ଯେନ୍ତା ସୁବିଧା ରହେସି, ହେନ୍ତା କେନ୍ସି ଜାଗାନେ ସୁବିଧା ନିନ। କାଁ କରବ କହ? ଆଉ ଗୁଟେ
ଶୁନ ଶୁନ, ସବେ କହେସନ୍ ବାକି କି ମାନେ ଗାଁ ଗହଳିରେ କିଛି ସୁବିଧା ନାଇଁ ନ କହିକରି। ଆଇ କି ନି କହ? ଗାଁ ଗହଳିରେ ସୁବିଧା ଥିସି।
ଗାଁ ଗହଳିରେ ସବୁ ସୁବିଧା ଥିସି, ଯେନ୍ତାକି ମାନେ ଲୋକମାନେ ହଇରାଣ ନି ହନ୍, ମାନେ ବେଶୀ ଦୁରିଆକେ ଯିବାର୍କେ ନି ପଡ଼େ, ସେ ସବୁ ମାନେ ସୁବିଧା କରିଦେଇଥିସି ସରକାର। ଲେକିନ୍ ଟାଉନ୍ନେ କିଛି ସରକାର କିଛି ସୁବିଧା ବି ନି କରିଦେବା। ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ବି ତୁମେ ମାନେ ଆପଏଣ୍ଟମେଣ୍ଟ ମାଗବାର୍ ବି ପଡୁଛେ, ପ୍ଲସ୍ 1 ଘଣ୍ଟା 2 ଘଣ୍ଟା ଥି ଆସ, ଇ ଲୋକର୍ ବି ସୁବିଧା ତ ହେଇ ନି ପାରେ ନା, ବୋଇଲେ କିଏ ନା ଆଉ ଯାଇପାରବ ଠିକ୍ ଟାଇମ୍ ଥି। ଆଉ ଗୋଟେ ଖାତରା ଘଟଣାଟେ ହେଲା, ଯେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରୁଥିଲି, ଯେତେବେଲେ ସେ ଲେଡି ଡକ୍ଟରଟେ ଥିଲା ସେଠାନେ, ହେଲେ ଗୋଟେ ତାଙ୍କର ଆସିଷ୍ଟାଣ୍ଟ ଥିଲା କି କିଏ ଥିଲା, ସେ ଆସିଥିଲା, ଆଉ କ'ଣ ମ୍ୟାଡ଼ାମକୁ ଭିଡ଼ିଓ କରୁଛ ହେନ୍ତା କାଣା କହେଲା ବୋଇଲେ ଖାତରା ମାନେ ସିଷ୍ଟମଟେ ହେଇଗଲା। ବୋଇଲେ ମୁଇଁ ତାଙ୍କେ କହିଲି, ମୁଇଁ ଡେଲି ବ୍ଲଗ୍ ବନାସି ଆଉ ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରସି କହିଲି ବୋଇଲେ ସେନ ଆଉ ସେ କିଛି ନି କହିଲେ। ହେନ୍ତା ବି ହେଇଯିସି। ହେନ୍ତା ପ୍ରୋବ୍ଲେମ୍କେ ଫେସ୍ ନି କଲେ ଆଗକେ ବଢ଼ି ନି।
ନାଇଁ ନାଇଁ। ଆଜିକାଲି ସୋସିଆଲ ମିଡ଼ିଆରେ କିଏ ଏତେ ଧ୍ୟାନ ନାଇଁ ଦେବା।
ଆକ୍ଚୁଆଲି ସତ୍ କଥା ହେ। ଯେ ଧ୍ୟାନ ଦଉଛେ ସେ ସକ୍ସେସ୍ ପାଉଛେ, ଆଉ ଯେ ଧ୍ୟାନ ନି ଦେବାର୍ ସେମାନେ ମାନେ ଇ କଥାକେ ବହୁତ ମାନେ ଅବଜେକ୍ସନ୍ କରୁଛନ୍। ସେଇ କଥା ହେ। ହେଲେ ବି ନି ଡରେଇକିରି ତାକର୍ ସାଙ୍ଗେ ଯଦି ତୁମେ ପୁରା ଭଲସେ ମାନେ ଟିକେ ଡିସ୍କସ୍ କରିଦେବ, ମାନେ ଭଲସେ ଏନ୍ତା ସେନ୍ତା, ମୁଇଁ ସୋସିଆଲ ମିଡ଼ିଆରେ ମୁଇଁ କାମ କରୁଛେଁ ଆଉ ମୁଇଁ ସେଠି ଅପଲୋଡ଼ କରସିଁ ଭିଡ଼ିଓ ଫିଡ଼ିଓ କହିଦେଲେ ସେମାନେ ଆଉ କିଛି ନି କହନ୍, ସେମାନେ ଆରାମସେ ହଁ ଠିକ୍ କହିବେ। ଏନ୍ତା ବି ହେସି ବହୁତ ପ୍ରୋବ୍ଲେମ୍। ଆମର ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସେ ପ୍ରୋବ୍ଲେମ୍କେ ଫେସ୍ କରିଛନ୍, ତ ଆମେ ମାନେ କାଣା ଛୋଟିଆ ମୋଟିଆଟା କାଣା? ବୋଇଲେ ହେନ୍ତା ଘଟଣା ମାନେ ଘଟି ଯାଇଛେ। କାଲ୍କେ ଫିର୍ ଯିବାର ପଡ଼ବା। ମିଠା ଲାଗୁଛି ନା? ସେ ବଡ଼ଟା ଆଣିଥିଲେ ମିଠା ନି ଲାଗିତା। ଆଉ ସେଟା ତାର ଛାଲିଟା ବି ଜଲ୍ଦି ଛାଡ଼େନି, ଏଥିରେ ଛାଲିଟା ଜଲ୍ଦି ଛାଡ଼ି ଯାଏସି।
ଭଲ ଲାଗୁଛି।
ଭଲ ଲାଗୁଛି ଖାଇବା ଲାଗି। ହଁ ତ ସୁଧ ବୋଲେ କେନ୍ତା ହେ? ବେଲେ ଏନ୍ତା ଏନ୍ତା ଆମର୍ ସାଙ୍ଗେ ଘଟଣା ଘଟଲା, ଫିର୍ ବି ଆମର୍ କାମ ସକ୍ସେସ୍
ମୁଇଁ ତ ମୋର୍ ଜୀବନ ନାଇଁନ ଯେନ୍ତା ଲାଗୁଛି ବୋ।
କାଲ୍କେ ଫେର୍ ଯିବାର ପଡ଼ବା। ଏଟା ସାନ୍ତରା ଆଣିଥିଲୁ, ଯେନ୍ଟା କି ଅରେଞ୍ଜ ଆଣିଥିଲୁ ଆଇଲା ବାଟେ। ଏମାନଙ୍କର ଦେହ ବି ଖରାପ ଅଛେ ବେଲେ ସେମାନେ ଏ ସବୁ ଫଲମୂଲ ଟିକେ ଖାଇବେ ହେଲେ ଭଲ୍ ହେବା ବୋଲିକିରି ହେଥିର୍ଲାଗି ଆନିଛୁଁ ବାଟେ।
ଫଲମୂଲ ଖାଇଲେ ଭଲ୍ ହେଇଯିବା।
ଦେହଟା ବୋଲୁଛେଁ, ଶରୀରଟା ଟିକେ ଷ୍ଟ୍ରଙ୍ଗ ନି ହେ।
ଷ୍ଟ୍ରଙ୍ଗ ହେବା ପରେ ଶରୀରଟା।
ଖାଇଲେ ଭଲ୍ ହେବା ବୋଲୁଛେଁ।
ପଖାଲ ଭାତ ଖାଇମି।
ପଖାଲ ଭାତ ଖାଇବା।
ଏଇଟା ଖାଉନୁ, ଏଇଟା।
ତ କାଲକେ ଫେର୍ ଆମକେ 8 ବଜେ ଯିବାର ପଡ଼ବା, କାଲ୍ ଯିମୁ। ଆଉ କାଲ୍ ଦେଖମୁ କେନ୍ତା ହଉଛେ କାଣା ନାଇଁ। କେତେ ଜାଗାରେ ବି ପଚରାଲୁ, ଅଲ୍ଟ୍ରାସାଉଣ୍ଡ ହଉଛେ କି ନାଇଁ ହେବାର୍।
ଭୁବନେଶ୍ୱର କଟକ ନେ ବହୁତ ବଢ଼ିଆ ସୁବିଧା ଅଛି। ଖାସ୍ ଇନେ ହିଁ ଏନ୍ତା ହଉଛି।
ସେଟା ବଡ଼ ବଡ଼ ଟାଉନ୍ ନା, ମାନେ କ୍ୟାପିଟାଲ, ମାନେ ରାଜଧାନୀ, ଇଏ ବଡ଼ ବଡ଼ ହସ୍ପିଟାଲ ମାନେ ଅଛେ ଆମର ଓଡ଼ିଶାର, ସେଇଠାନେ ସବୁ ସୁବିଧା ନି ରହେବା ବେଲେ ଆଉ କେନ୍ତା ହେବା?
ଗୁଟେ ଠାନ୍‌କି ଗଲୁ, ହେନୁ କହିଲେ କି ବୁଧବାର ଦିନ ଖାଲି କରାହେସି।
ଖାଲି ବୁଧବାର ଦିନ ଗୁଟେ
ଆଉ ଗୁଟେ ଠାନ୍‌କି ଗଲୁ, ହେନେ କହିଲେ ଖାଲି ଶନିବାର ଦିନ କରାହେସି। ଆଉ ଗୁଟେ ଠାନ୍‌କି ଗଲୁ, ସେ ତ ଡକ୍ଟର ପଲେଇ ହିଁ ଥିଲେ ଅଲରେଡ଼ି। ବୋଇଲେ ଖାଲି 8:30ରୁ 9:30 ଯାକେ ଖୋଲା ହେସି ନା।
ବୋଲେ ହେନ୍ତା ଏଇଠାରେ ମାନେ କିଛି ଫେସିଲିଟି ନିନ, କିଛି ସୁବିଧା ହିଁ ନିନ। ଜାଗାନେ ତୁମେ ଯଦି କିଏ ଗୁଟେ ଜର୍ ଥି କି ଦୁଃଖ ଥି ପଡ଼ିଗଲା ବୋଇଲେ କିନି ମହା ମୁସ୍କିଲ ହେ।
ନାଇଁ, ଜର୍ ଦୁଃଖ ତ ଠିକ୍ ଅଛି।
ହଁ, ଜର୍ ଦୁଃଖ ଅଛି, ଠିକ୍ ଅଛି, ଲେକିନ୍ ଯେନ୍ଟା ଆମର ମେନ୍ ପଏଣ୍ଟ ମାନେ ଥିସି, ମାନେ ପୁରା ପ୍ରାଇଭେଟ୍ କାମ ଯେନ୍ଟା, ମାନେ ଇମ୍ପୋର୍ଟାଣ୍ଟ କାମ, ସେ ଜିନିଷଟା ତ ଇନେ କରବାର୍ ଲାଗି ବି ମାନେ ସୁବିଧା ନି ହେବାର୍ ନା। ବୋଲେ କଥାଟା ହେନ୍ତା ଏ। ତ ଫ୍ରେଣ୍ଡ, ଠିକ୍ ଅଛେ, ଆଜି ଯାଇଥିନୁ, କାଣା ହେଲା କେନ୍ତା ନି ସବୁ ତ ଦେଖଲ। ଆଉ ଠିକ୍ ଅଛେ, କାଲ୍ ଦେଖମା ଫେର୍ କେନ୍ତା ହେବା।
କାଲି 8 ବଜେ ଲାବା।
କାଲି 8 ବଜେ ଲାବା।
ସକାଲୁ।
ସକାଲୁ 8 ବଜେ ନି ଯାଉଁ, ଆମେ ଟିକେ ଜଲ୍ଦି ବାହାରମା, ଠିକ୍ ହେବା। ତ ଫ୍ରେଣ୍ଡ, ଠିକ୍ ଅଛେ, ତୁମରନୁ ଆମେ ବିଦାୟ ନଉଛୁଁ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ବାଏ।